ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ଯେଉଁ ଧାର୍ଯ୍ୟ ମୂଲ୍ୟ ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି 2040 ଟଙ୍କା କୁଇଣ୍ଟାଲ ପ୍ରତି, ସେଥିପାଇଁକି ମାନ ନିର୍ଦ୍ଧାରଣ କରିବା ପାଇଁକି ଆମ ପାଖରେ ରେଗୁଲେଟର ମାର୍କେଟ କମିଟିର ଅଧିକାରୀମାନେ ଅଛନ୍ତି ଏବଂ ତା ସହିତ ଆମର କୋଅପରେଟିଭ୍ ଡିପାର୍ଟମେଣ୍ଟର କର୍ମଚାରୀ ଅଛନ୍ତି, ଚାଷୀ କମିଟିର ପ୍ରେସିଡେଣ୍ଟ, ତାଙ୍କର ସେକ୍ରେଟାରୀ ଅଛନ୍ତି। ଆଜି ପ୍ରଥମ କରିକି ତୁରିନ୍ତିରା ସେବା ସମବାୟ ସମିତିରେ ଏହାର ଶୁଭାରମ୍ଭ ହୋଇଛି। ସେଥିପାଇଁକି ଆଜି ଯେଉଁ 25 ଜଣ ଚାଷୀଙ୍କୁ ଟୋକେନ୍ ମିଳିଛି, ସେଇଥିରୁ ଆଜି ଏଇଠି ଏହି ସ୍ଥାନରେ 5 ଜଣ ଚାଷୀ ତାଙ୍କର ଧାନ ନେଇକି ଆସିଛନ୍ତି ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି, ଜଣେ ଚାଷୀ ତାଙ୍କର ମ୍ୟାକ୍ସିମମ୍ 60 କୁଇଣ୍ଟାଲ ଦେଇପାରିବେ। ସେଇ ହିସାବରେ ଆଜି ମାନ ନିର୍ଦ୍ଧାରଣ ପରୀକ୍ଷା ପରେ ଆମର ଧାନ କିଣା କାର୍ଯ୍ୟକ୍ରମ ଆଗକୁ ନିଆଯିବ। ଆଜି ସ୍ଥାନୀୟ ପ୍ରଶାସନ ତରଫରୁ ଆମର ତହସିଲଦାର ବାଲିପାଟଣା ଅଛନ୍ତି, ଆମର ଯେଉଁ ARCS ଅଛନ୍ତି କୋଅପରେଟିଭ୍ ଡିପାର୍ଟମେଣ୍ଟ ତରଫରୁ ଏବଂ RMCର ଅଧିକାରୀ ଅଛନ୍ତି, ଆମର ଲୋକାଲ ଯେଉଁ ଆମର ବ୍ଲକର ମାର୍କେଟିଂ ଇନ୍ସପେକ୍ଟର ଅଛନ୍ତି, ଆମର କୋଅପରେଟିଭ୍ ଏକ୍ସଟେନସନ୍ ଅଫିସର ଅଛନ୍ତି, ଆଉ ଆମର ତଥା ଆମର ଯେଉଁ ମଣ୍ଡିର ମିଲର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆଉ ଆମର ମଣ୍ଡିର ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଏବଂ ବିଶେଷ କରିକି ମୋ ପାଖରେ ମଧ୍ୟ ଆମର ଆତ୍ମାର ଅଧ୍ୟକ୍ଷ ଅଛନ୍ତି। ତା ସହିତ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଆମର ଅଧ୍ୟକ୍ଷା, ତାପରେ ଆମର ଜିଲ୍ଲା ପରିଷଦ ସଦସ୍ୟ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି।
ଏ ଦୁଇଟା ପଞ୍ଚାୟତକୁ ନେଇ ସୋସାଇଟି ଗଠିତ। ଗୁଆପୁର ଏବଂ ତୁରିନ୍ତ୍ରା ପଞ୍ଚାୟତର ତୁରିନ୍ତ୍ରା ଗ୍ରାମ ବାଲିପାଟଣା ବ୍ଲକ ଅଧୀନରେ ଅବସ୍ଥିତ ଏବଂ ଚାଷୀଙ୍କର 25 ଜଣଙ୍କର ଟୋକନ ଆଜି ଆସିଅଛି 1183 କୁଇଣ୍ଟାଲ। ତା ଦେହରୁ ଆମେ 5, ଯେହେତୁ ମେସେଜ ଲୋକଙ୍କ ପାଖକୁ ଆସିଥିଲା, ସେମାନେ ଆମ ପାଖକୁ ଆସିବା ପରେ ଆମେ ତାଙ୍କୁ 5-6 ଜଣଙ୍କୁ ଅଖା ପ୍ରଦାନ କରିଥିଲୁ ଏବଂ ସେଇ 6 ଜଣଙ୍କର ଆଜି ଧାନ ଆସିଅଛି। 446 ଜଣଙ୍କର ଧାନ ରେଜିଷ୍ଟ୍ରେସନ କରାଯାଇଅଛି। ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲୁ ରହିବ। ଟାର୍ଗେଟ୍ ବର୍ତ୍ତମାନ ଆମକୁ 2ଟା ମିଲରକୁ 6100 କୁଇଣ୍ଟାଲ ଦିଆଯାଇଅଛି।